କ'ଣ ଆପଣମାନେ ଜାଣିଛନ୍ତି ଗରମ ଏଭଳି କ'ଣ ପାଇଁ ହେଉଛି? କ'ଣ ଆପଣମାନେ ଜାଣିଛନ୍ତି ଯେ ଗରମକୁ ଆମେ କିଭଳି ଭାବରେ ହାତ ମୁଠାକୁ ରଖିବା? ତେବେ ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ନିହାତି ରୂପରେ ଆପଣମାନେ ଯଦି ଭିଡ଼ିଓଟିକୁ ୟୁଟ୍ୟୁବ୍ ଜରିଆରେ ଦେଖୁଛନ୍ତି, ତେବେ ନିହାତି ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଗରମ ଏଭଳି କ'ଣ ପାଇଁ ହେଉଛି। ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରାଚୀମଧୁସୂଦନକୁ। ଆପଣମାନଙ୍କୁ ଜଣେଇ ରଖିବି, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ରୁଦ୍ର ପ୍ରତାପ ଚାଲିଛି, ଅର୍ଥାତ୍ କିଭଳି ଭାବରେ ଖରା ହେଉଛି, କିଭଳି ଭାବରେ ଗରମ ହେଉଛି। ଯେଭଳି ଭାବରେ ଆଜ୍ଞା ତେଲ କଡ଼େଇରେ ପୋକଟିଏ ପଡ଼ିଗଲେ ଛଟପଟ ହୁଏ, ବର୍ତ୍ତମାନ ମଣିଷମାନେ ଠିକ୍ ସେଇଭଳି ଭାବରେ ସଂସାର ରୂପକ ତେଲ କଡ଼େଇରେ ଛଟପଟ ହେଉଛନ୍ତି। ଆପଣମାନେ ଜାଣିଛନ୍ତି କ'ଣ ପାଇଁ ଏଭଳି ଦୃଶ୍ୟ ହେଉଛି? ତେବେ ଆସନ୍ତୁ ଜାଣିବା ଗରମ ଏଭଳି କ'ଣ ପାଇଁ ହେଉଛି। ଆଜ୍ଞା, ପ୍ରକୃତ ପ୍ରଥମ କଥା ହେଉଛି ଆଜ୍ଞା ସତ୍ୟ। ସତ୍ୟ ବିନା ଏ ସଂସାରରେ ଆଜ୍ଞା କିଛି ନାହିଁ ବା ସତ୍ୟକୁ ଆଧାର କରି ଏ ସଂସାର ଚାଲିଛି। ପ୍ରତ୍ୟେକଟି କାର୍ଯ୍ୟ ପଛରେ ଆଜ୍ଞା ସତ୍ୟ, ପ୍ରତ୍ୟେକଟି କାର୍ଯ୍ୟ ପଛରେ ଆଜ୍ଞା ସତ୍ୟ। ତେବେ ସତ୍ୟକୁ ଛାଡ଼ିଦେଲେ ସଂସାରରେ ଦ୍ୱିତୀୟ କିଛି ନାହିଁ। କିନ୍ତୁ ପ୍ରତ୍ୟେକ ମନୁଷ୍ୟ ବର୍ତ୍ତମାନ ଅସତ୍ୟରେ ବଞ୍ଚିବାକୁ ଲାଗିଛି। ପ୍ରତ୍ୟେକଟି କାର୍ଯ୍ୟ ପଛରେ ଅସତ୍ କାର୍ଯ୍ୟ, ଅସତ୍ ହାତ। ତେଣୁକରି ଆଜ୍ଞା ବର୍ତ୍ତମାନ ଆଉ ପୃଥିବୀ ସେ ଭାର ସହିପାରୁନାହିଁ। ପୃଥିବୀ ମାତା କାନ୍ଦୁଛନ୍ତି, ପୃଥିବୀ ମାତା ଭୋ ଭୋ ହୋଇ ଡାକୁଛନ୍ତି, ହା ପ୍ରାଣନାଥ, ଆପଣମାନେ କୃପା କରନ୍ତୁ, ହେ ପ୍ରଭୁ, ଆପଣ କୃପା କରନ୍ତୁ, ମୋତେ ଏଇ ଅସତ୍ୟ ଦାଉରୁ ରକ୍ଷା କରନ୍ତୁ। ତେବେ ଆଜ୍ଞା ଆପଣମାନଙ୍କୁ ଜଣାଇ ରଖିବେ, ମୋ ଗୁରୁଦେବ କହୁଛନ୍ତି, ଯଦି ଆମେ ଧର୍ମର ଗୋଟେ ଲକ୍ଷଣ ବା ଧର୍ମର ଗୋଟେ ପାଦ ସତ୍ୟକୁ ଆମେ ଧାରଣ କରିବା, ତେବେ ନିହାତି ରୂପରେ ହୁଏତ ଭବିଷ୍ୟତରେ କିଛି ଦିନ ମଧ୍ୟରେ ବା କିଛି ବର୍ଷ ଭିତରେ ଇଏ ଖରା ଦାଉରୁ ଆମେ ପୁନଃ ରକ୍ଷା ପାଇପାରିବା। କାରଣ ବର୍ତ୍ତମାନ ଦେଖନ୍ତୁ ଖରାର କିଭଳି ଦାଉ ଆଜ୍ଞା, ସଙ୍ଗେ ସଙ୍ଗେ ଚିତା କରିକି ଆସିବା ଭିତରେ ଆଜ୍ଞା ଆଉ ଚିତା ରହୁନାହିଁ। ଆଜ୍ଞା, ଆପଣ ଗାଧୋଇକି ସାଙ୍ଗେ ସାଙ୍ଗେ ଆସିଥିବେ, ଆପଣଙ୍କ ଦେହରେ ଆଜ୍ଞା ଗମ ଗମ ହୋଇ ଝାଳ ବାହାରି ଯାଉଥିବ। ତେବେ ଏଭଳି ଦାଉରୁ ରକ୍ଷା ପାଇବାକୁ ହେଲେ ଆଜ୍ଞା ନିହାତି ପ୍ରଥମ କାର୍ଯ୍ୟ ହେଉଛି ସତ୍ୟ। ଆମେ ନିହାତି ସତ୍ୟ ପାଳନ କରିବା। ତେବେ ସତ୍ୟ କାହାକୁ କୁହାଯାଏ ଆଜ୍ଞା? ଯେଉଁ ପଦାର୍ଥ ଯାହା, ତାକୁ ତାହା ହିଁ ବୁଝିବା, ତାକୁ ତାହା ହିଁ ଜାଣିବା। ଅର୍ଥାତ ଯଦି ଏଇଟା ଆଜ୍ଞା ଘଣ୍ଟା, ତେବେ ଏହା ଘଣ୍ଟା, ଘଣ୍ଟା ବ୍ୟତୀତ ଅନ୍ୟ କିଛି ନୁହେଁ। ତାହା ହେଉଛି ଆଜ୍ଞା ସତ୍ୟ। ତେବେ ଯେଉଁ ଜିନିଷ ଯାହା, ଆମେ ତାହାକୁ ତାହା ହିଁ ବୁଝିବା, ତେବେ ତାହା ହିଁ ହେଉଛି ଆଜ୍ଞା ସତ୍ୟ। ତେବେ ସେଇ ସତ୍ୟକୁ ଆମେ ଧାରଣ କରିବା, ସେଇ ସତ୍ୟକୁ ଆମେ ନିଜ ଶରୀରରେ ଧାରଣ କରିବା, ଯାହାଦ୍ୱାରା ଭବିଷ୍ୟତରେ ଆମେ ଖରାର ପ୍ରକୋପରୁ ବଞ୍ଚି ପାରିବା ବା ଏ ସଂସାରରେ ଯେଉଁ ଭାର ପୃଥିବୀ ମାତା ଉପରେ ପଡ଼ୁଛି ଏବଂ ସେ ପୃଥିବୀ ମାତା ସେ ଭାରକୁ ସହି ନପାରି ନିଜର ପ୍ରକୋପ ପ୍ରଦାନ କରୁଛନ୍ତି, ତେବେ ଆମେ ସେ ଅସତ୍ୟକୁ ଛାଡ଼ିବା, ସତ୍ୟ ମାର୍ଗରେ ଯିବା, ଯାହାଦ୍ୱାରା କି ପୃଥିବୀ ମାତା ପୁନଃ ସନ୍ତୁଷ୍ଟ ହେବେ ଏବଂ ସେ ତାଙ୍କର ସନ୍ତୁଷ୍ଟ ରୂପ, ସନ୍ତୋଷ ରୂପକୁ ଆସି ଆମକୁ ଆଶିଷ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଓମ୍ ଗୁରୁ।